ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ପଞ୍ଚାୟତରେ ପିଡିଏସ୍ କିରୋସିନ ଯୋଗାଣରେ ମହାଘୋଟାଲା। ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛି ଲୁଟ୍। ଡିଲରମାନଙ୍କ ଶୋଷଣର ଶିକାର ହେଉଛନ୍ତି ରାସନ କାର୍ଡ ହିତାଧିକାରୀ। ଶୋଷଣରେ ଭାଗିଦାରୀ ଅଛନ୍ତି ଡିଲର, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ ବ୍ଲକ ଯୋଗାଣ ଅଧିକାରୀ। ଏପ୍ରିଲ ମାସ ପାଇଁ ଲିଟର ପିଛା 25 ଟଙ୍କା 47 ପଇସାରେ ହିତାଧିକାରୀଙ୍କୁ କିରୋସିନ ଦେବା ପାଇଁ ସରକାରୀ ସ୍ତରରେ ସ୍ଥିର କରାଯାଇଥିବା ବେଳେ ଡିଲର ଲୋକଙ୍କ ପାଖରୁ ଲିଟର ପିଛା 40 ଟଙ୍କା ଲେଖା ହିତାଧିକାରୀଙ୍କ ପାଖରୁ ରଖିଛନ୍ତି। ଏ ସଂକ୍ରାନ୍ତରେ ସାମ୍ବାଦିକମାନଙ୍କ ପ୍ରଶ୍ନରେ ସତ ବଖାଣିଥିଲେ ଦେଉଳପଡ଼ା ଡିଲର। ଲୋକମାନେ ପ୍ରକୃତ ସତ ଜାଣିବା ପରେ ଡିଲରକୁ ହିତାଧିକାରୀମାନଙ୍କୁ ପ୍ରଶ୍ନ ପଚାରିଥିଲେ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଡିଲରର ଏହି ଅନିୟମିତତାର ଅଭିଯୋଗ ପାଇବା ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଏକ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲେ। ଲୋକମାନଙ୍କ ପାଖରୁ ସମସ୍ତ ସତ ଜାଣିବା ପରେ କ୍ଷୁବ୍ଧ ହୋଇଥିଲେ ତଦନ୍ତକାରୀ ଦଳ। ଏହି ଘଟଣା ପାଇଁ ଡିଲର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପାଖରେ ଥିବା ଅକାଇଲ ପଞ୍ଚାୟତ ଡିଲରକୁ ଦୀପକ ଦାସଙ୍କୁ ଟ୍ୟାଗରେ ଦିଆଯାଇଛି ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।